ଦେଶରେ ବର୍ତ୍ତମାନ ଗଣ ଦୁଷ୍କର୍ମ ଓ ବଳାତ୍କାର ହତ୍ୟା ଭଳି ଘଟଣା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏହାକୁ ବିରୋଧ କରି ଗଣତାନ୍ତ୍ରିକ ମହିଳା ସମିତି, ଭାରତର ଯୁବ ଫେଡେରେସନ ଓ ଭାରତର ଛାତ୍ର ଫେଡେରେସନ ତରଫରୁ ବ୍ରହ୍ମପୁର କମାପୁଲି ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହ ଏକ ପ୍ରତିବାଦ ସଭା ମାଧ୍ୟମରେ ଗଣଦୁଷ୍କର୍ମ, ବଳାତ୍କାର ଓ ହତ୍ୟା ଭଳି ଘଟଣାକୁ ଦୃଢ଼ ନିନ୍ଦା କରାଯାଇଥିଲା। ସମାଜରେ ମହିଳାମାନଙ୍କୁ ସୁରକ୍ଷା ଦେବାରେ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ବର୍ତ୍ତମାନ ପ୍ରଶାସନିକ ଓ ପୋଲିସ ସ୍ତରରେ ଏଥିପ୍ରତି ଦୃଷ୍ଟି ଦେବା ସହ ଉଚିତ ପଦକ୍ଷେପ ନେବାକୁ ଦାବି କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନର ସମସ୍ତ ସଦସ୍ୟ ପ୍ରମୁଖ ସାମିଲ ହୋଇଥିଲେ।
ଏ ବିକ୍ଷୋଭ ହେଉଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟାରେ, ପ୍ରତ୍ୟେକ ମିନିଟରେ ସାରା ଦେଶରେ ମହିଳାମାନଙ୍କ ଉପରେ ଗଣଧର୍ଷଣ ଏବଂ ବଳାତ୍କାର ଏବଂ ବିଭିନ୍ନ ଉତ୍ପୀଡ଼ନ ବିରୁଦ୍ଧରେ ଆମର ଆଜି ଏଇଠି ପ୍ରଦର୍ଶନ କରୁଛୁ। ବିଜେପି କ୍ଷମତାକୁ ଆସିଲା ପରଠାରୁ ଏ ମହିଳାମାନଙ୍କର ଅତ୍ୟାଚାର ଆହୁରି ବଢ଼ିଯାଇଛି ମହିଳାମାନଙ୍କ ଉପରେ। ଆଜି ଦେଶରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଓଡ଼ିଶା ରାଜ୍ୟରେ ମଧ୍ୟ ମହିଳାମାନେ ସୁରକ୍ଷିତ ନାହାନ୍ତି। ୟା ପୂର୍ବରୁ ଆପଣମାନେ ଜାଣିଥିବେ ଇତିରିଶି କଥା, କୁନ୍ଦୁଲି ଘଟଣା, ମାଧବଲତା ଏବଂ ଏବେ ଘଟୁଛି ସ୍ମିତରାଣୀ ଘଟଣା। ଏ ଘଟଣାରେ ରାଜନୈତିକ ଦଳମାନଙ୍କର, ବିଶେଷ କରି ଶାସକ ଦଳର କ୍ଷମତାରେ ଥିବା ରାଜନୈତିକ ଦଳମାନଙ୍କର ଛୟ ଛତ୍ର ତଳେ ରହିକିରି ଏ କାର୍ଯ୍ୟ କରୁଛନ୍ତି। ଏହାର ମୁଖ୍ୟ ଦାବି ହେଉଛି କଠୋର ଦଣ୍ଡ ବିଧାନ କରାଯାଉ ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ ଏବଂ ଯେଉଁମାନେ ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ ଏବଂ ବିଭିନ୍ନ ଛାତ୍ର ଯେଉଁମାନେ ଛାତ୍ରୀ ଯାଉଛନ୍ତି ସ୍କୁଲମାନଙ୍କୁ, ବିଦ୍ୟାଳୟମାନଙ୍କର ଛାତ୍ରୀମାନେ ପଢ଼ୁଛନ୍ତି ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଦାବି କରୁଛୁ।